ପ୍ରଶ୍ନଟିରେ କହିଛି ପିଲେ, ଏକ ଏପିର ପି ତମ ପଦ, କ୍ୟୁ ତମ ପଦ ଏବଂ ଆର୍ ତମ ପଦ ଗୁଡ଼ିକର ମାନ ଯଥାକ୍ରମେ ଏ, ବି ଏବଂ ସି ହେଲେ ପ୍ରମାଣ କର ଯେ a into q minus 1 into plus b into r minus p plus c into p minus q equals to 0। ଏପିରେ କ'ଣ କହିଛି ପିଲେ? ପି, କ୍ୟୁ ଏବଂ ଆର୍ ତମ ପଦ ଗୁଡ଼ିକର ମାନ ଯଥାକ୍ରମେ ଏ, ବି, ସି। ଯଦି ପି ତମ ପଦ ଲେଖିଛି ବାପାଟା, ପି ତମ ପଦ କେତେ ହେଇଯିବ ନା ସାର୍, ତମେ କହିବ ଯଦି ପ୍ରଥମ ପଦଟି ଏ, ତାହେଲେ ପି ତମ ପଦ କେତେ ହେଇଗଲା ନା a plus p minus 1 into d। ଆଚ୍ଛା, ଯେଉଁଠାରେ କି ପ୍ରଥମ ପଦ କେତେ ଅଛି ନା ପ୍ରଥମ ପଦଟି ହେଉଛି ଏ ୱାନ୍, ତେଣୁ ମୁଁ ଏଠି ଲେଖୁଛି ଏ ୱାନ୍ ଯୁକ୍ତ p minus 1 into d। ତ ଏଇଟା ହେଇଗଲା କ'ଣ ନା ପି ତମ ପଦ। ଆଣ୍ଡ ୟାର ମୂଲ୍ୟ କେତେ ଦେଇଛି? ଏ ବୋଲି ଦେଇଛି। So a1 plus p minus 1 into d equals to a। ଏବଂ ଠିକ୍ ସେହିପରି କ'ଣ ଦେଇଛି ନା କହିଛି କି କ୍ୟୁ ତମ ପଦର ମୂଲ୍ୟ କେତେ ଅଛି? କ୍ୟୁ ତମ ପଦର ମୂଲ୍ୟ ଅଛି ବି, ଅର୍ଥାତ୍ ଏ ୱାନ୍ ଯୁକ୍ତ q minus 1 into d equals to b। ଏବଂ ଆର୍ ତମ ପଦର ମୂଲ୍ୟ ଦେଇଛି ସି, ଅର୍ଥାତ୍ ଏ ୱାନ୍ ଯୁକ୍ତ r minus 1 into d equals to c। ଇଏ ତିନୋଟି ପଦ ଆମେ ଦେଖିଲେ, ୟାକୁ ଆମେ ଏ ୱାନ୍ ଏ ୱାନ୍ ନେଇପାରିବା। ଆଉ ପ୍ରଥମ ପଦକୁ ଯଦି ଆମେ ୟା ଭିନ୍ନ କୌଣସି ଶବ୍ଦ ବା କୌଣସି ସଂଖ୍ୟା ନେବାକୁ ଚାହାନ୍ତି, ଆମେ ୟାକୁ ଏକ୍ସ ବୋଲି ନେଇପାରିବା। ପ୍ରଥମ ପଦକୁ ଯଦି ଆମେ ଏକ୍ସ ନେଇଯାଆନ୍ତି, ତାହେଲେ ଆମେ ଲେଖିପାରିବା ଏକ୍ସ ଯୁକ୍ତ p minus 1 into d, x ଯୁକ୍ତ q minus 1 into d into x plus r minus 1 into d। ଆମକୁ ଏଠାରେ କ'ଣ ପଚାରିଛି ଦେଖିବା। ଆମକୁ ପଚାରିଛି a into q minus r plus b into r minus p plus c into p minus q। ଅର୍ଥାତ୍ ଏ କ'ଣ ନା ଏ ହେଉଛି sir x plus p minus 1 into d। A ହେଉଛି କ'ଣ? X plus p minus 1 into d। B କ'ଣ? ବି ହେଉଛି x plus q minus 1 into d। C କ'ଣ? ସି ହେଉଛି q x plus r minus 1 into d। ତ ଏ ଜାଗାରେ କ'ଣ କରିବାର ଅଛି? ଏ ଜାଗାରେ ଆମକୁ ପୁଟ୍ କରିବାର ଅଛି x plus p minus 1 into d। B ଜାଗାରେ ପୁଟ୍ କରିବାର ଅଛି x plus q minus 1 into d। C ଜାଗାରେ ପୁଟ୍ କରିବାର ଅଛି x plus r minus 1 into d। ଏତିକି ପୁଟ୍ କର ଏବଂ ଦେଖ ପ୍ରଶ୍ନରେ ପ୍ରମାଣଟି ହେଉଛି କି ନାହିଁ। ଯଦି ନ ହେଉଛି, ତାହେଲେ ସୁଶିକ୍ଷା ନୋଟକୁ ଫଲୋ କର ଏବଂ ଯଦି ନ ହେଇପାରୁଛି, ତାହେଲେ ପ୍ରଦତ୍ତ ହ୍ୱାଟ୍ସଆପ୍ ନମ୍ବରରେ ଡାଉଟ୍ କ୍ଲିୟରିଂ ପାଇଁ କଣ୍ଟାକ୍ଟ କର। ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନରେ କ'ଣ କହିଛି? ତିନୋଟି ସଂଖ୍ୟା ଏ, ବି, ସି ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ ନିମ୍ନରେ ପ୍ରଦତ୍ତ ସଂଖ୍ୟାଦ୍ୱୟ ମଧ୍ୟରେ ସମାନ୍ତର ପ୍ରଗତି ରହିବ। ତିନୋଟି ସଂଖ୍ୟା ଏ ଏବଂ ବି ଏବଂ ସି, ଏମାନେ କେଉଁଥିରେ ଅଛନ୍ତି? ସମାନ୍ତର ପ୍ରଗତିରେ ଅଛନ୍ତି। ଯଦି ଏ, ବି, ସି ସମାନ୍ତର ପ୍ରଗତିରେ ଅଛନ୍ତି, ତାହେଲେ ଆମେ କ'ଣ ଲେଖିପାରିବା ନା b minus a equals to c minus b। ଏମାନେ ସମାନ୍ତର ପ୍ରଗତିରେ ରହିବେ। ଆମକୁ ପଚାରିଛି 1 by BC, 1 by CA ଏବଂ 1 ବାଇ ଏ ବି, ଏମାନେ ସମାନ୍ତର ପ୍ରଗତିରେ ରହୁଥିବେ କି ନାହିଁ ବୋଲି ଆମେ ଦେଖିବାକୁ ପଡ଼ିବ। ପିଲେ, ଆମେ ଲେଖିପାରିବା ଯଦି ଏ, ବି, ସି ସମାନ୍ତର ପ୍ରଗତିରେ ଅଛନ୍ତି, ତାହେଲେ ଏ ରେ ମୁଁ କିଛି ବି ହରିଲେ, ବି ରେ ବି କିଛି ବି ହରିଲେ, ସି ରେ ବି କିଛି ବି ହରିଲେ, ସେମାନେ କେଉଁଥିରେ ରହିବେ? ସମାନ୍ତର ପ୍ରଗତିରେ ରହିବେ। ଅର୍ଥାତ୍ ମୁଁ ଲେଖିପାରିବି ଏ କମା ବି କମା ସି ଯଦି ସମାନ୍ତର ପ୍ରଗତିରେ ଥାନ୍ତି, ତାହେଲେ a divided by ABC comma b divided by ABC ଏବଂ ସି ଡିଭାଇଡେଡ୍ ବାଇ ABC ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ଉଭୟ ପାକ୍ଷରେ ଏ ବି ସି, ଉଭୟ ପାକ୍ଷକୁ ବା ସବୁଗୁଡ଼ିକ ସଂଖ୍ୟାକୁ ଏ ବି ସି ଦ୍ୱାରା ହରି ବୋଲି ଲେଖିଦେବା। କେତେ ଆସିଯାଉଛି ବୋଲି ଦେଖିବା। A by ABC, A A କଟିଲା 1 by BC, B B କଟିଲା 1 by AC, C C କଟିଲା 1 ବାଇ ଏ ବି। ଅର୍ଥାତ୍ 1 by BC comma 1 by AC comma 1 by AB କେଉଁଥିରେ ରହିବେ ନା ସମାନ୍ତର ପ୍ରଗତିରେ ରହିବେ ବୋଲି ଆମେ ଜାଣିବାକୁ ପାଇଲେ। ନେକ୍ସଟ ପ୍ରଶ୍ନରେ ଦେଖିବା ଆମକୁ କ'ଣ କହିଛି। ଏ ବି ସି ସମାନ୍ତର ପ୍ରଗତିରେ ଅଛନ୍ତି, ପଚାରିଛି b plus c, c plus a ଏବଂ ଏ ପ୍ଲସ୍ ବି ସମାନ୍ତର ପ୍ରଗତିରେ ରହିବେ କି ନାହିଁ ବୋଲି। ଆମେ ପ୍ରଶ୍ନଟିର ସମାଧାନ କରିବା ପୂର୍ବରୁ ଆମେ ଜାଣିନେବା କି ସଂଖ୍ୟା ଗୁଡ଼ିକ ଯଦି ସମାନ୍ତର ପ୍ରଗତିରେ ଥାନ୍ତି, ସେଥିରେ କୌଣସି ବି ସଂଖ୍ୟାକୁ ଯଦି ଆମେ ଯୋଗ ବା ବିୟୋଗ କରନ୍ତି, ସମାନ ସଂଖ୍ୟାକୁ ପ୍ରତି ଟର୍ମରେ ବା ପ୍ରତି ପଦରେ ଯୋଗ ବା ବିୟୋଗ କଲେ ନୂତନ ଅନୁକ୍ରମଟି ସମାନ୍ତର ପ୍ରଗତିରେ ମଧ୍ୟ ରହିବେ। ଆମେ କହୁଛନ୍ତି ଏ କମା ବି କମା ସି ସମାନ୍ତର ପ୍ରଗତିରେ ଅଛନ୍ତି। ଯଦି ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି, ମୁଁ ପ୍ରଥମେ କ'ଣ କଲି ନା ଏହି ପଦଗୁଡ଼ିକୁ ମୁଁ କ'ଣ କଲି, ଏଥିରେ ମାଇନସ୍ ସିମ୍ବଲ ବା ମାଇନସ୍ ସିମ୍ବଲ, ଏଥିରେ ସବୁଥିରେ ମାଇନସ୍ ସିମ୍ବଲ ମୁଁ ଗୁଣିଦେଲି। ଯଦି ମାଇନସ୍ ସିମ୍ବଲ ଗୁଣିଦିଏ, ମାଇନସ୍ ଏ, ମାଇନସ୍ ବି ଏବଂ ମାଇନସ୍ ସି, ଏମାନେ ମଧ୍ୟ କେଉଁଥିରେ ରହିବେ? ସମାନ୍ତର ପ୍ରଗତିରେ ରହିବେ।
ଏହାପରେ ମୁଁ କ'ଣ କଲି? ପ୍ରତି ପଦରେ a plus b plus c ଯୋଗ କଲି। ପ୍ରତି ପଦରେ a plus b plus c ଯୋଗ କରିବା ଦ୍ୱାରା ପଦ ଗୁଡ଼ିକ ହେଇଗଲା a plus b plus c minus a comma a plus b plus c minus b comma a plus b plus c minus c। ନୂତନ ପଦ ଗୁଡ଼ିକ ଆସିଗଲା ବି ପ୍ଲସ୍ ସି, ଏଠାରେ ଆସିଗଲା ଏ ପ୍ଲସ୍ ସି, ଏଠାରେ କେତେ ଆସିଗଲା? ଏ ପ୍ଲସ୍ ବି। ଆମେ ଦେଖିବାକୁ ପାଇଲେ b plus c, a plus c ଏବଂ ଏ ପ୍ଲସ୍ ବି ଏଇଗୁଡ଼ିକ ଆମ ପଦ ଆସିଲା। ଅର୍ଥାତ୍ ଏହି ପଦ ଗୁଡ଼ିକ କେଉଁଥିରେ ରହିବେ ନା ସମାନ୍ତର ପ୍ରଗତିରେ ରହିବେ। ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରଶ୍ନ କହିଛି b plus c minus a, c plus a minus b ଏବଂ a plus b minus c। ପ୍ରଶ୍ନଟି ଠିକ୍ ପୂର୍ବ ପ୍ରଶ୍ନ ପରି। ଏ ପ୍ରଶ୍ନର ସମାଧାନ ଆପଣମାନେ କରିପାରିବେ। ଇଏ ପ୍ରଶ୍ନରେ ଆମକୁ କ'ଣ କହିଛି? B plus c minus a, ଅର୍ଥାତ୍ ପଦ୍ଧତିରେ ଆମକୁ କ'ଣ କରିବାର ଅଛି? ଯେଉଁ ପ୍ରଣାଳୀରେ ଥିଲା ପଦଟି, ସେଇ ପଦ୍ଧତିରେ ଆମକୁ ରଖିବାର ଅଛି ଏବଂ ପଦଗୁଡ଼ିକରେ a plus b plus c କୁ ଯୋଗ କରିବାର ଅଛି। ଏହାର ସମାଧାନ ଆପଣମାନେ ନିଜେ କରିବା ପାଇଁ ଚେଷ୍ଟା କରିବେ। ନ ହେଇପାରିଲେ କ'ଣ କରିବେ? ସୁଶିକ୍ଷାର ନୋଟ୍ ଫଲୋ କରିବେ। ନେକ୍ସଟ ଦେଖିବା ଏ ପ୍ରଶ୍ନଟି କ'ଣ ପଚାରିଛି। 1 by a into 1 by b plus 1 by c, 1 by b into 1 by c plus 1 by a, 1 by c into 1 by a plus 1 by b, ଏମାନେ ଏପିରେ ରହିବେ ଯଦି a comma b comma c ଏପିରେ ଅଛନ୍ତି। ଆମେ ଦେଖିଥିଲେ କିଛି ସମୟ ଆଗରୁ, ଯଦି ଏ ବି ସି ଏପିରେ ରହୁଥିଲେ ତାହେଲେ କ'ଣ b plus c, a plus c ଏବଂ ଏ ପ୍ଲସ୍ ବି ମଧ୍ୟ ଏପିରେ ରହୁଥିଲେ। କେମିତି ଜାଣୁଥିଲେ ନା ଆମେ ମାଇନସ୍ ସିମ୍ବଲ ସବୁଠି ଗୁଣି ଦେଉଥିଲେ। ଗୁଣି ଦେଲେ କେତେ ହେଇଗଲା? Minus a comma minus b comma minus c, ଏମାନେ ମଧ୍ୟ ଏପିରେ ଅଛନ୍ତି। ତାପରେ ଆମେ କ'ଣ କରୁଥିଲେ ନା ତିନୋଟି ଯାକ ସଂଖ୍ୟାରେ a plus b plus c କୁ ଆମେ ଯୋଗ କରୁଥିଲେ। A plus b plus c ଏଠି ଯୋଗ କଲେ, ଏଠି ଗୋଟେ a plus b plus c ଯୋଗ କଲେ, ଏଠି ଗୋଟେ a plus b plus c ଯୋଗ କଲେ। ଯଦି a plus b plus c ସବୁ ଜାଗାରେ ଯୋଗ କରୁଥିଲେ, ଆମେ କେତେ ପାଇଯାଉଥିଲେ? ଏଠି ପାଉଥିଲେ ବି ପ୍ଲସ୍ ସି, ଏଠି ପାଉଥିଲେ ଏ ପ୍ଲସ୍ ସି, ଏଠି ପାଉଥିଲେ ଏ ପ୍ଲସ୍ ବି ଏବଂ ଆମେ କହୁଥିଲେ ତିନୋଟି ମଧ୍ୟ ଏପିରେ ରହିବେ। ଯଦି ଏମାନେ ଏପିରେ ରହିବେ, ତାହେଲେ ମୁଁ କହିପାରିବି ଏକ ସାଧାରଣ ସଂଖ୍ୟାକୁ ଯଦି ମୁଁ ଏଥିରେ କ'ଣ କରେ, ଯଦି ଏକ ସାଧାରଣ ସଂଖ୍ୟାକୁ ଏଥିରେ ମୁଁ ହରିଦିଏ ବା ଏ ବି ସି କୁ ଯଦି ମୁଁ ଏଥିରେ ହରିଦିଏ, ତାହେଲେ ମୋତେ କ'ଣ ମିଳିବ? ଯେଉଁ ତିନୋଟି ସଂଖ୍ୟା ମିଳିବେ ସେମାନେ ମଧ୍ୟ ଏପିରେ ରହିବେ। ତାହେଲେ ମୁଁ କ'ଣ କଲି? ଏଠି ଏ ବି ସିଟେ ହରିଦେଲି, ଏଠି ଏ ବି ସି ହରିଦେଲି, ଏଠି ଏ ବି ସି ହରିଦେଲି। ହରିଦେଲା ପରେ କ'ଣ ମିଳୁଛି ଦେଖିବା। ଏଠି ମୋତେ ମିଳିଲା b plus c by a b c, ଅର୍ଥାତ୍ କେତେ ମିଳିଗଲା ନା ସାର୍ ବି ବାଇ ଏ ବି ସି ଯୁକ୍ତ ସି ବାଇ ଏ ବି ସି। ଏଠି ମୋତେ କେତେ ମିଳିଲା ନା ଏ ବାଇ ଏ ବି ସି ଯୁକ୍ତ ସି ବାଇ ଏ ବି ସି। ଏଠି କେତେ ମିଳିଲା ନା ଏ ବାଇ ଏ ବି ସି ଯୁକ୍ତ ବି ବାଇ ଏ ବି ସି। ଏବେ ବି ବି କଟିଲା, ଅର୍ଥାତ୍ ଏଟା କେତେ ହେଇଗଲା ନା 1 by A C। C C କଟିଲା, ଅର୍ଥାତ୍ କେତେ ହେଇଗଲା? ଯୁକ୍ତ 1 ବାଇ ଏ ବି। ଠିକ୍ ସେହିପରି ଏଠି ଏ ଏ କଟିଲା, କେତେ ଆସିଗଲା ନା 1 by B C। C C କଟିଲା, କେତେ ଆସିଗଲା ନା 1 ବାଇ ଏ ବି। ଏଠି ସେଇଭଳିଆ ଏ ଏ କଟିଲା, କେତେ ଆସିଗଲା? 1 by B C। B B କଟିଲା, କେତେ ଆସିଗଲା? 1 ବାଇ ଏ ସି। ଆଚ୍ଛା ପିଲେ, 1 ବାଇ ଏସ୍ ସି ଏବଂ 1 ବାଇ ଏ ବି ରୁ 1 ବାଇ ଏ କୁ ଯଦି ମୁଁ କମନ୍ ନେଇଯାଏ, 1 ବାଇ ଏ କୁ କମନ୍ ନେଇଗଲେ କେତେ ଆସିଗଲା? 1 ବାଇ ବି ଯୁକ୍ତ 1 ବାଇ ସି, ଅର୍ଥାତ୍ ମୋତେ ପ୍ରଥମ ପଦଟି ମିଳିଗଲା। ଠିକ୍ ସେହିପରି ଏଥିରୁ ଯଦି ମୁଁ 1 ବାଇ ବି କମନ୍ ନେଇଯାଏ, କେତେ ଆସିଯିବ? 1 ବାଇ ଏ ଯୁକ୍ତ 1 ବାଇ ସି। ଶେଷ ପଦରୁ ଯଦି ମୁଁ 1 ବାଇ ସି କୁ କମନ୍ ନେଇଯାଏ, କାରଣ ଦୁଇଟି ଯାକ ପଦରେ ସି ଅଛି, 1 ବାଇ ସି କୁ କମନ୍ ନେଇଗଲେ କେତେ ଆସିଗଲା? 1 ବାଇ ଏ ଯୁକ୍ତ 1 ବାଇ ବି। ଆମେ ଜାଣିଛନ୍ତି ଯଦି ସମାନ ପଦକୁ ଆମେ ତିନୋଟି ଯାକ ପଦରେ ହରି ଦିଅନ୍ତି, ତାହେଲେ ଆମେ କ'ଣ ପାଇବା? ଯେଉଁ ଅନୁକ୍ରମଟି ପାଇବା, ଉକ୍ତ ଅନୁକ୍ରମଟି କେଉଁଥିରେ ଥିବ? ଏପିରେ ଥିବ ବୋଲି ଆମେ ଜାଣିଛନ୍ତି। ତେଣୁ ଆମେ ଜାଣିଗଲେ ଉତ୍ତର। ଯିବା ନେକ୍ସଟ ପ୍ରଶ୍ନକୁ, କ'ଣ ପଚାରିଛି ଦେଖିବା। ପ୍ରଶ୍ନଟିରେ କହିଛି a square into b plus c, b square into c plus a, c square into a plus b, ଏମାନେ ମଧ୍ୟ ଏପିରେ ରହିବେ ବୋଲି ଆମକୁ ପ୍ରମାଣ କରିବାକୁ ପଚାରିଛି। ଆମେ ଜାଣି ଯାଇଛନ୍ତି already b plus c, c plus a, a plus b ଏମାନେ ଏପିରେ ରହିବେ ବୋଲି ଆମେ ଜାଣିସାରିଛନ୍ତି। ଜାଣିସାରିବା ପରେ ଏବେ ଆମେ କ'ଣ କହୁଛନ୍ତି ନା ସେଥିରେ a square, b square, c square ଗୁଣା ହେଲେ ସେମାନେ ମଧ୍ୟ ଏପିରେ ରହିବେ ବୋଲି ଏଠି ପଚାରିଛି। କେମିତି ଜାଣିବା ଏ ସ୍କୋୟାର ଗୁଣିଲେ ବି ଏପିରେ ରହିବ, ବି ସ୍କୋୟାର ଗୁଣିଲେ, ସି ସ୍କୋୟାର ଗୁଣିଲେ ଏପିରେ ରହିବ? ଆଚ୍ଛା, ମୁଁ ଏମିତି କହିପାରିବି, ଯଦି b plus c, c plus a ଏବଂ ଏ ପ୍ଲସ୍ ବି ଏଗୁଡ଼ିକୁ ଆମେ ସଂଖ୍ୟା ଗୁଡ଼ିକ ସହିତ ଗୁଣିଦେବା, ତାହେଲେ କେତେ ହେଇଯିବ ନା ସାର୍ ଏ ସ୍କୋୟାର ବି ଯୁକ୍ତ ଏ ସ୍କୋୟାର ସି। ଏହା ଆମକୁ ସାହାଯ୍ୟପ୍ରଦ ହେବ କି? ଦେଖାଯାଉ ନାହିଁ କୌଣସି ଡିରେକ୍ସନରୁ ସାହାଯ୍ୟ କଲା ଭଳିଆ। ଯଦି ଦେଖାଯାଉନାହିଁ ତାକୁ ଲିଭା ତାକୁ। ଆମେ ଜାଣିଛନ୍ତି ଇଏ ତିନି ଜଣ ଏପିରେ ଅଛନ୍ତି। କାହିଁକି ନା ଆମେ କିଛି ସମୟ ଆଗରୁ ଦେଖିଥିଲେ, ଯଦି a comma b comma c ଏପିରେ ଅଛନ୍ତି, ତାହେଲେ ଏମାନେ ମଧ୍ୟ ଏପିରେ ଅଛନ୍ତି। ଯଦି ଏମାନେ ଏପିରେ ଅଛନ୍ତି, ତାହେଲେ ମୁଁ କ'ଣ କରିପାରିବି ନା ତିନୋଟି ପଦରେ a square, b square, c square ଗୁଣିଲେ ଏମାନେ ଏପିରେ ରହିବେ ବୋଲି ଆମକୁ ପଚାରିଛି।
ଆମେ ଜାଣିଛନ୍ତି ଏ ବି ସି ଏପିରେ ଅଛନ୍ତି। ଆମେ ଗୋଟେ କଥା ଜାଣିଥିଲେ, ଯଦି ଦୁଇଟି ପଦ ଏକ୍ସ ୱାଇ ଜେଡ୍ ତିନୋଟି ସଂଖ୍ୟା ଏପିରେ ଅଛନ୍ତି, ଏ ବି ସି ତିନୋଟି ସଂଖ୍ୟା ଏପିରେ ଅଛନ୍ତି, ତାହେଲେ କ'ଣ କଲେ ନା ଏ ଗୁଣନ ଏକ୍ସ, ବି ଗୁଣନ ୱାଇ, ସି ଗୁଣନ ଜେଡ୍ କଲେ ଯେଉଁ ନୂଆ ତିନୋଟି ଅନୁକ୍ରମ ମିଳିବ ଏ ଏକ୍ସ, ବି ୱାଇ ଏବଂ ସି ଜେଡ୍, ସେ ତିନୋଟି ମଧ୍ୟ କେଉଁଥିରେ ରହିବେ ନା ଏପିରେ ରହିବେ। ତ ଏଣୁ ଆମେ ଜାଣିଛନ୍ତି ଏ ବି ସି ଯଦି ଏପିରେ ଅଛନ୍ତି, ତାହେଲେ ଏ ସ୍କୋୟାର, ବି ସ୍କୋୟାର ଏବଂ ସି ସ୍କୋୟାର ଏମାନେ ମଧ୍ୟ କେଉଁଥିରେ ଅଛନ୍ତି ନା ଏପିରେ ଅଛନ୍ତି। ଆମେ ଦେଖିଲେ A square, B square, C square ଏପିରେ ଅଛନ୍ତି, B plus C, C plus A, A plus B ଇଏ ତିନୋଟି ଏପିରେ ଅଛନ୍ତି। ତାହେଲେ ପଦ ଦୁଇ ଗୁଡ଼ିକର ଗୁଣଫଳ କେଉଁଥିରେ ରହିବ ନା ଏପିରେ ରହିବ। ତେଣୁ ଏ ସ୍କୋୟାର ଗୁଣନ ବି ସି, ବି ସ୍କୋୟାର ଗୁଣନ ସି ଏ, ସି ସ୍କୋୟାର ଗୁଣନ ଏଫ ବି ଏମାନେ କେଉଁଥିରେ ରହିବେ? ଏପିରେ ରହିବେ।